ମାରିଦେବି।
କ'ଣ କହିବି କହୁଛୁ? ଲାଇକ୍।
କହିବୁ, "Hello hi friends, to my channel. ଆପଣମାନେ ମୋ ଭିଡ଼ିଓକୁ ଦେଖି ପଳେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିକି ଯିବେ।" କହିବୁ, ଏଇଟା କହିବ, ଆପଣ କ'ଣ କରୁଛନ୍ତି ଏଇଟା କହିବୁ। ତ କି ହ୍ୟାଲୋ ହ୍ୟାଲୋ, ନା ନା, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଯଦି ମୋ ସାଇଡ଼୍ର ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ, ଭଲ ଛୋଟିଆ କମେଣ୍ଟ ଦେବେ।
ହ୍ୟାଲୋ, ହାଏ, ନମସ୍କାର। ତାପରେ କ'ଣ କହିବି? ତାପରେ କ'ଣ କହିବି?
Hello, hi.
Hello, hi.
Hello.
କ'ଣ କୁହ? ହ୍ୟାଲୋ, ହାଏ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସେଇ ହ୍ୟାଲୋ, ସେଇ। ବେଲ୍ ଘଣ୍ଟିଟିକୁ କ୍ଲିକ୍।
ବେଲ୍, ବେଲ୍।
ଘଣ୍ଟିଟି।
ଆଚ୍ଛା, ବେଲ୍ ଘଣ୍ଟିକୁ କ୍ଲିକ୍ କରିକି ତାପରେ
କରିକି ତମ ମତାମତ ଦେବେ।
ଆଚ୍ଛା, ତମ ମତାମତ ଦେବେ। ରହୁଛି, ନମସ୍କାର, ବାଏ। ଅଛି ଦେ ରହୁଛି। ଆଉ କହିବେ, ଆମ ଆଡ଼େ ବହୁତ ଖରା ହେଉଛି। ଖରା ବେଳେ ଖରା ହେଉଛି।
ଆପଣ ଲଞ୍ଚରେ କ'ଣ କରିଛନ୍ତି?
ଆପଣ ସବୁ ଲଞ୍ଚ କରିସାରିଲେଣି? କ'ଣ ଲଞ୍ଚ କରିଛନ୍ତି, ସେୟାର କରିବେ। ସବୁ ଛେଳି ଯାଉଥିଲେ ମାଣିକ ଛେଳି ଗାଈ, ମାଣିକ ଛେଳି ଯାଉଥିଲେ ଘୁମେଇ ଘୁମେଇ, ରଜା ରାଣୀ ଗୀତ ଗାଆନ୍ତି କେନ୍ଦରା ବଜେଇ, କେନ୍ଦରା ବଜେଇ ଲୋ କେନ୍ଦରା ବଜେଇ। ରୁଦ୍ରର ଏଇଟା ବହୁତ ଭାରି ପ୍ରିୟ। ମୋ ଜେଜେମା। ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କଣ ଗଲା? ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା। ଅନାଥକୁ ଯଦି ଭାତ ନ ମିଳିଲା, ତୋର କଣ ଗଲା ରେ? ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣଙ୍କୁ welcome and ମୋ ତରଫରୁ ଭଲ ପାଇବା। ତ ଆଶା ରଖୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ମଜାଦାର ହେବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ନଣନ୍ଦ ମୋର ଯାଇ ଏବେ ପୂଜା ଫୂଜା କରୁଛନ୍ତି। ତ ରୁଦ୍ର ତା ପାଖରେ ଯାଇକି ପୁରାପୁରି ମାନେ ଟିକେ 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 ସାହାଯ୍ୟ କରୁଛନ୍ତି। ସାହାଯ୍ୟ କ'ଣ, ଦୁଷ୍ଟାମି ହେଉଛି। ତ ଏପଟେ ଦେଖନ୍ତୁ, ତ ମୁଁ ବସିକି ଟିକେ ଭିଡ଼ିଓ ବନେଇ ନେଉଛି, ତ ଆପଣଙ୍କୁ ସେୟାର କରିଦେଲି। ତ ଏପଟେ ସେ ସବୁ ପୁରାପୁରି ସଫା କରିନେଲେ ଆଉ ଠାକୁରଙ୍କୁ ସବୁ ପୋଛିଦେଲେ। ତ ପୋଛି ଦେଇକି ତାପରେ ତାଙ୍କର ଯେମିତି ପୂଜା କରିବା କଥା କଲେ। ଆଜି ତାଙ୍କର ଗୋଟେ ଇଚ୍ଛା, ଭଗବାନ ଆଜି ଆସିବେ। ଠିକ୍ ଅଛି, ଆଜି ପୂଜା କରିସାରିଲା ପରେ ତାଙ୍କୁ ଆଜି ଆସିକି ଦେଖା କରିବେ। ତ ଏଇଟା ତାଙ୍କର ଗୋଟେ କଥା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଦେଇକି ପୂଜା କରୁଛନ୍ତି, ବହୁତ ଭଲ ଲାଗିଲା। ତ ସେ ସବୁବେଳେ ଗଣେଶଙ୍କ ପାଖରେ, ଆପଣମାନେ ବି ସେୟା କରନ୍ତୁ, ଗଣେଶଙ୍କ ପାଖରେ ସବୁବେଳେ ଦୁବ ଦେବା ପାଇଁ, ପୂଜା କଲାବେଳେ ଫୁଲ ସହିତ ଦୁବ ଦେବା ପାଇଁ। ତ ତାପରେ ଏପଟେ ଦେଖନ୍ତୁ, କଳସ ଆଉ କିଛି ଫୁଲ, ବାହାରେ ପୂଜା କିଛି ହେବ ଆଉ ଚଉରା ପୂଜା କିଛି ହେବ। ତ ବାସ୍ ସେମିତି କରିନେଉଛନ୍ତି। ଏଠି ଟିକେ ବାହାରେ ଗୋଟେ କଳସ ରଖିକି ଆମର ସବୁବେଳେ ଏମିତି ରଖାଯାଏ। ତ ଆପଣ ଟ୍ରାଏ କରନ୍ତୁ ସବୁବେଳେ ଗୋଟେ ସାଇଡ଼୍ରେ ମାନେ ଦୁଆମରେ କଳସ ବସାଇବା ପାଇଁ, କାରଣ ଯେଉଁଠିକି ଆପଣମାନେ ଯାଉଛନ୍ତି ନା, ସେଇଟାକୁ ଦେଖିକି ଯିବେ, ଅନେଇକି ଯିବେ, ବହୁତ ଶୁଭ ହେଇଥାଏ। ତ ସେମିତି କରନ୍ତୁ। ଆଉ ବାସ୍ ଏପଟେ ଯାଇକି ସାଇଡ଼୍ରେ ଗୋଟେ ଚଉରା ଅଛି। ତାପରେ ଦେଖନ୍ତୁ, ଚଉରା ସେ ପୂଜା କରିନେଲେ। ତ ପୂଜା କରିସାରିଲା ପରେ ଏପଟେ ଦେଖନ୍ତୁ, ଦେଖିଲେ ଗଣେଶଙ୍କ ପାଖରେ ସେ ଦୁବ ଦେଇଛନ୍ତି। ତ ଏମିତି କରନ୍ତୁ। ତାପରେ ଆଜି ପଖାଳ ପାଇଁ କିଛି ନାହିଁ, ଗୋଟେ ଟମାଟୋ ବଡ଼ିର ଗୋଟେ ଚଟଣି ଆଉ ଗୋଟେ ମିକ୍ସଚର୍, ତାପରେ ବାସ୍ ପଖାଳ। ଏଥିରେ ଭାତ କମ୍, ଏଥିରେ ତୋରାଣୀ ବେଶୀ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଟିକେ ଆସି ବସିଯାଇଛି, ମାନେ ତିଆରି ସବୁ ସରିଯାଇଛି, ତ ଆସିକି ଟିକେ ବସିଯାଇଛି। ମୋ ଦୁଇ ମୟୂରକୁ ଟିକେ ଦେଖି ନେଉଛି, ଟିକେ ମନ ଖୁସି ହେଇଗଲା। ତ ମୁଁ ତାଙ୍କ ଉପରେ ଶୟନ କରିଛି, କି ଭାଗ୍ୟ। ତ ତାପରେ ଏପଟେ ଦେଖନ୍ତୁ, ଟିକେ ବସିକି କ'ଣ ଏପଟେ ସେପଟେ ଟିକେ କଥା ହେଉଥିଲି ନଣନ୍ଦଙ୍କ ସହିତ। ତାପରେ ଏଠି ଟିକେ ପଖାଳ, ପଖାଳ ସହିତ ଗୋଟେ ବଡ଼ି, ଟମାଟୋ, ପିଆଜ ଏମିତି ଗୋଟେ ଚକଟା ହେଇଛି। ତ ବାସ୍ ଅଳ୍ପ ମୁଠେ ପଖାଳ ଥିଲା, ଆଉ କିଛି ମିକ୍ସଚର୍, କିଛି ଆଚାର, କିଛି ପିଆଜ ଲଗେଇକି ନଣନ୍ଦ ଭାଉଜ ଦୁଇ ଜଣ ପୁରାପୁରି ଖାଇଦେଲେ। ସୁପର ଥିଲା ଖାଇବା। ତ ପଖାଳ କାହାକୁ ବା ଭଲ ନ ଲାଗେ? ତ କହିବାକୁ ଗଲେ ଆମକୁ ତ ବହୁତ ଭଲ ଲାଗେ, ମୋ ସହିତ ବି ରୁଦ୍ରକୁ ବି ବହୁତ ପସନ୍ଦ ପଖାଳ। ତ ବାସ୍ ଏମିତି ନଣନ୍ଦ ଭାଉଜ ମିଶିକି କିଛି ମଜା କଥା ହେଲୁ, ବାସ୍ ଖାଇଦେଲୁ, ଖାଇବା ସରିଗଲା। ତ ଆପଣ ଏମିତି ଗରମ ଦିନେ ପଖାଳ ନିହାତି ଖାଆନ୍ତୁ, ପେଟ ପୁରା ସୁସ୍ଥ ରଖନ୍ତୁ। ତ ପୁରା ମନକୁ ଯଦି ଫ୍ରି ରଖିବାକୁ ଚାହୁଁଛନ୍ତି, ପଖାଳ ମୁଠେ ସକାଳୁ ଖାଆନ୍ତୁ। ତ ଏତେ କିଛି କଷ୍ଟ ନ କରିକି ରୁଟି କିଏ କରନ୍ତୁ, ପୁଣି ରୁଟି ସହିତ ଭଜା ନାଇଁ, କିଛି ନାହିଁ। ମୋତେ ବହୁତ ପଖାଳ ଭଲ ଲାଗେ। ଆପଣମାନେ ଡେଲି ଯିଏ ବ୍ଲଗ୍ ଦେଖୁଥିବେ ନା, ଜାଣିଥିବେ ମୋର ପଖାଳ ହେଉଛି ସବୁଠାରୁ ଅତି ପ୍ରିୟ। ତ ମୋ ପାଖରେ କିଛି ବି ନଥିଲେ ପଖାଳ ଟିକେ ଥିଲେ ମୋର ଭଲ।
ଅମୃତ ଝରା।
ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା, ସେବା ହୃଦୟ ବଦଳି ଯିବରେ, ସେବା ହୃଦୟ ବଦଳି ଯିବରେ, ନୁହେଁ ସେ ସାବତ ମା, ନୁହେଁ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା, ଏଇ ଦୁନିଆରେ ମା।
ମୋର ଆଜି କାହିଁକି କେଜାଣି ପୁରା ଗୀତ ଗାଇବା ପାଇଁ ପୁରା ମୁଡ୍।
ଦୁଇ ବଇ ଖାଇଗଲା ଉଇ, ଦୁଇ ଦୁଣେ ଚାରି, ନଈ ହବା ପାରି, ଦୁଇ ତିରି ଛଅ, ଛତା ବାଡ଼ି ଧ, ଦୁଇ ଚୁଅ ଆଠ, ପଢ଼ିବା ବସି ପାଠ, ଦୁଇ ପଞ୍ଚା 10, ଚକା ମାଡ଼ିକି ବସ। ମୋର ବି ମନେ ପଡ଼ୁନି। ଦୁଇ ସୁଅ 12, ଦୁଇ ସୁଅ 12, ସମୁଦ୍ର ହବା ପାର, ଦୁଇ ସତା 14, ଆସ ଖାଇବା ଭା, ଦୁଇ ଅଷ୍ଟା ସକାଳୁ ଉଠ 16, ଦୁଇ ଅଷ୍ଟା 16, ଦୁଇ ନୂଆ 18, କାଠ ହୁଏ କେଙ୍କଟର, ଦୁଇ ଦଶା 20, ବଗ ଦେଖିଲେ ଯୋଡ଼ିଏ। ଏଇଟା ମୋ ନିଜ ସବୁ ମନର। ଏଥିର ଅଧା ଭୁଲ, ଅଧା ସତ, ଅଧା ମିଛ, ଅଧା ଭୁଲ, ଆଡ଼ଜଷ୍ଟ କରିଦେବେ। ନା ଏକ ଠେକୁଆ, ନାଁଟି ତାର ଭକୁଆ, ବଗ ପରି ଧଳା, ଧଇଲା ତାକୁ ଖେଳା। ଛେଳି ଯାଉଥିଲେ ମାଣିକ ଛେଳି କାଇଁ, ମାଣିକ ଛେଳି ଯାଉଥିଲେ ଘୁମେଇ ଘୁମେଇ, ରଜା ରାଣୀ ଗୀତ ଗାଆନ୍ତି କେନ୍ଦରା ବଜେଇ, କେନ୍ଦରା ବଜେଇ ଲୋ କେନ୍ଦରା ବଜେଇ। ରୁଦ୍ରର ଏଇଟା ବହୁତ ଭାରି ପ୍ରିୟ ମତଲବ ଗୀତଟେ। ଆମ ଜେଜେମା ମାନେ ଏଇ ଗୀତଟାକୁ ଗାଆନ୍ତି। ଆହୁରି କ'ଣ ଅଛି ମୋର ମନେ ପଡ଼ୁନି ଏତିକି। ତାର ସବୁଠାରୁ ଏଇଟା ପ୍ରିୟ ପ୍ରିୟ।
ଗେସ୍ କରନ୍ତୁ ତ ମୁଁ ଆଜି କାହିଁକି ପରିବା କାଟୁଛି? ଗେସ୍ ଟିକେ କରନ୍ତୁ, ଟିକେ ଟାଇମ୍ ଦେଉଛି। ବୁଝିପାରିଲେ ନାହିଁ? ସାୟଦ ବୁଝିପାରୁନଥିବେ। ତ କଥା କ'ଣ କି, ମୋ ଶାଶୁ ମା ନାହାନ୍ତି, ଠିକ୍ ଅଛି। ତ ଏଇ ପରିବା କଟା ଅଧା କାମ ସେ ମା ନେଇଯାଆନ୍ତି, ସବୁ କରିଦିଅନ୍ତି। ତ ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ ଆଉ ମୁଁ ବି କହିଛି, ସେ ବହୁତ ହେଲ୍ପ କରନ୍ତି। ଗୋଟେ ସେକେଣ୍ଡ ବି ଗୋଟେ ରୁମ୍ ମାନେ ବସିବାର ତାଙ୍କର ନାହିଁ। ମାନେ ସବୁବେଳେ ମୁଁ ବି କିଛି ବି କରୁଥିଲେ ସେ ମୋତେ ଆସିକି ସାହାଯ୍ୟ କରିବେ, ମୁଁ କୁହେ କି ନ କୁହେ। ତ ସେଥିପାଇଁ ଭାରି ମନ ଦୁଃଖ, ଆଜି ପରିବା କାଟିବାକୁ ପଡ଼ୁଛି, ସବୁ ଜିନିଷ କରିବାକୁ ପଡ଼ୁଛି। ତ ବାସ୍ ଟିକେ ମନେ ପଡ଼ୁଛି, ଥିଲେ ବହୁତ କିଛି କରିଦେଇଥାନ୍ତେ। ତାପରେ କରିବା କଥା ଦୂର କଥା, ବସିକି ଆମେ ଟିକେ ଗପସପ ହେଇଥାନ୍ତୁ ବହୁତ କିଛି, ତ ବହୁତ ଭଲ ଲାଗିଥାନ୍ତା। ତ ନାହାନ୍ତି ଯେହେତୁ ବାସ୍ ବସିକି ଏକୁଟିଆ ଟିକେ ପରିବା କାଟି ନେଉଛି। ଆଉ ଗୋଟେ ଆମର ବନିବ ଗୋଟେ ଘାଣ୍ଟ। ଘାଣ୍ଟ ମତଲବ ଗୋଟେ ପକେଇକି ଗୋଟେ ମିକ୍ସ ଭଜା ଟାଇପ୍ରେ ହେବ, ଆଉ ଗୋଟେ ସୋୟାବିନ୍ ଗୋଟେ ତରକାରୀ ହେବ। ତ ସୋୟାବିନ୍ ଆଳୁ ପକେଇକି ଗୋଟେ ତରକାରୀ ହେବ, ତାକୁ ପୁଣି ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବି। ତ ଆପଣମାନେ ଯଦି ଟାଇମ୍ ବଞ୍ଚିବାକୁ ଚାହୁଁଛନ୍ତି, ମତଲବ କେଉଁଠି ଜଲ୍ଦି ଜଲ୍ଦି ଯିବାର ଅଛି, କ'ଣ ଟିକେ କରିଦେଇକି ଖାଇବାର ଅଛି, ତ ଅଲଗା କିଛି, ତ ଆପଣ କରିପାରିବେ ପ୍ରେସର୍ କୁକର୍ରେ, ବହୁତ ଭଲ ହେବ। ବାସ୍, ଏପଟେ ଦେଖନ୍ତୁ, ସୋୟାବିନ୍କୁ ନା ଟିକେ ପାଣିରେ ମୁଁ ଭିଜେଇ ଦେଇଥିଲି 5-10 ମିନିଟ୍। ତ ତାପରେ ମୁଁ ତାକୁ ଏବେ ଭାଜି ନେଉଛି ତେଲରେ ଟିକେ। ସୋୟାବିନ୍ରେ ଟିକେ ତେଲ ଅଧିକା ଯାଏ ନା। ତ ଦେଖନ୍ତୁ, ରୁଦ୍ର ଏପଟେ ମୋତେ ସାହାଯ୍ୟ କରୁଛି। ମୁଁ ଯେତେବେଳେ ଯାହା ବି ରୋଷେଇ କରିବି, ଆସିକି ବସିବ, ସବୁ ଦେଖିବ। ମୁଁ ତାକୁ କହିଲି, ଧନ, ବାବା ରୋଷେଇ କରୁଛନ୍ତି, ତୁ ବି ବଡ଼ ହେଲେ ରୋଷେଇ ସବୁ କରିକି ମୋତେ ଦେବୁ। ତ ଏପଟେ ମୋ ନଣନ୍ଦ, ସାନ ନଣନ୍ଦ ଆସିଛନ୍ତି। ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ତ ଦେଖିଦେଇକି ଲୁଚିକି ପଳେଇ ଯାଉଛନ୍ତି। ତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ହସି ହସି ପୁରା ଗଡ଼ିଯିବେ ନିହାତି। ତ ଦେଖନ୍ତୁ, ମୁଁ ଏବେ ତେଲ ନେଲି, ପ୍ରେସର୍ କୁକର୍ରେ ଡାଇରେକ୍ଟ କରୁଛି ନା। ତେଲ ନେଲି, ଜିରା ପକେଇଲି, ପିଆଜ ପକେଇଲି। ପକେଇ ସାରିଲା ପରେ, ପିଆଜ ହେଇସାରିଲା ପରେ, ବ୍ରାଉନ୍ କଲର୍ ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ତାକୁ ଦେଲି। ତ ଦେଇକି ତାକୁ ଏମିତି ଯାହା ମସଲା ସବୁ ଥିଲା ମୁଁ ପକେଇଦେଲି। ଟିକେ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଜଷ୍ଟ ଯାହା ବି ଥିଲା ଟିକେ ଟିକେ ପକେଇଦେଲି। ତାପରେ କଣ୍ଟିନ୍ୟୁ ରୁହନ୍ତୁ, ମୋ ନଣନ୍ଦ ମୋର କିଛି କଥା, ଫନି କଥା ତ ଶୁଣନ୍ତୁ।
ପଇଲା ଆଉ ହଳଦୀ ପଇଲା।
ଲଙ୍କା ପାଉଡର ପଡ଼ିଲା।
ଲଙ୍କାଗୁଣ୍ଡ ବି ପଡ଼ିଲା, ଅଳ୍ପ ଟିକେ ପଡ଼ିବ, ପୁଅ ଖାଇବ। ତାପରେ ଏଇଟା ମସଲା ଟିକେ ପଡ଼ିଲା।
କି ମସଲା କହୁନୁ?
ମୁଁ କହିବି ନା, ଏବେ ପୋଜ୍ କର।
କରିଲି।
ପୋଜ୍ କର ନା, ଏବେ ଖୋଲ, ମାନେ ସେଇଟା କର।
ମୁଁ କରିଛି ପା।
ଦିଟା ଗାର ରଙ୍ଗର ହେଲେ ଜାଣିବୁ ଯେ ଭିଡ଼ିଓଟା ହଉଛି।
ଜାଣିଛି ପା, ଦିଟା ଗାର ବୁଡ଼ା ହେଲା।
ଏବେ ବନ୍ଦ କର। ଦେଖ, ପୋଜ୍ କରୁଛି ନା, ବନ୍ଦ। ଆଉ ନଣନ୍ଦର ମୋର କଥା ହଉ ହଉ ମସଲା ଇଆଡ଼େ ଲାଗିଯାଇଛି ପୁରା, କୁହନ୍ତୁନି, ବେକାର ଲାଗିଲା ତରକାରୀ। ଦେଖିକି ଟିକେ ମାନେ କରିବେ। ତ ନଣନ୍ଦ ଭାଉଜଙ୍କର ସମ୍ପର୍କ ଏମିତି, ବାସ୍ କରୁ କରୁ ଏତେ କଥାରେ ମଜିଗଲୁ, ସେସବୁ ପଡ଼ି ପଡ଼ିଗଲା। ବାସ୍, ଭଜା ହେଇଥିବା ସୋୟାବିନ୍ ଆଉ ଆଳୁକୁ ଛୋଟ ଛୋଟ କରି କାଟିଥିଲି, ତ ତାକୁ ଏବେ ପକାଇଦେଲି ସେ ମସଲା ଉପରେ। ଟମାଟୋ ବି ପକାଇଥିଲି, ଆପଣ ଦେଖିଲେ ତ ସବୁ। ତ ପକାଇ ସାରିଲା ପରେ ତାକୁ 5-10 ମିନିଟ୍ ଆପଣ ଛାଡ଼ିଦେବେ ଟିକେ ମସଲା ମାନେ କଷିବାକୁ। ତାପରେ ପାଣି ଦେଇଦେବେ ଆପଣଙ୍କ ଯେତିକି ଅନୁସାରେ ତ ପାଣି ରଖିବେ, ତ ଯେତିକି ରଖିବେ ଆପଣଙ୍କ ଅନୁସାରେ କରିପାରିବେ। ତ ତାପରେ ମୁଁ ଟିକେ ଚାଖିଦେଲି, ଟିକେ ଅଲଣା ହେଇଥିଲା, ତ ଟିକେ ଲୁଣ ପକାଇଦେଲି। ତ ପକାଇ ସାରିଲା ପରେ ତାପରେ ବାସ୍ ସିଟି ଲଗେଇଦେବା, ଦୁଇ ତିନୋଟି ସିଟି ଦେଇଦେଲେ ବାର ଆରାମସେ ହେଇଯିବ। ବାସ୍, ଏମିତି ଥରେ ଟ୍ରାଏ କରନ୍ତୁ ପ୍ରେସର୍ କୁକର୍ରେ ଖାଇବା ଆଣ୍ଡ ମୋତେ ତାପରେ ନିହାତି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ। ଏଇଠି ୟମି, ବହୁତ ଭଲ। ତ ସଡ଼ନଲି କୁଆଡ଼େ ଯାଉଛନ୍ତି ଆପଣ, ଏମିତି କରିକିନା ଜଲ୍ଦି ଜଲ୍ଦିରେ ଖାଇକି ଏପଟେ ପ୍ରେସର୍ ବସେଇକି ଆପଣ ଏପଟେ ବାହାରିକି ତ ସିଧା ଯାଇପାରିବେ। ଠିକ୍ ଅଛି, ତ ଆପଣ ଏମିତି କରନ୍ତୁ। ଆଣ୍ଡ ଏପଟେ ଦେଖନ୍ତୁ, ଗୋଟେ ବାସ୍ ମିକ୍ସ ଭଜା, ଯେମିତି ବୋଇତାଳୁ, ପୋଇଶାଗ ଅଳ୍ପ ଥିଲା, ଆଳୁ ପକେଇକି ତ ଗୋଟେ ଭଜା। ଏପଟେ ଭାତ ବସିଯାଇଛି। ତ ସବୁ ଏବେ ଗ୍ୟାସ୍ରେ। ଲାଇକ୍
କହିବୁ, hello, hi friends to my channel. ଆପଣମାନେ ମୋ ଭିଡ଼ିଓକୁ ଦେଖି ପଳେଇବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିକି ଯିବେ। ଏଇଭଳିଆ କହିବ, ଆପଣ କ'ଣ କରୁଛନ୍ତି ଏଇଭଳିଆ କହିବ ତ କି ହ୍ୟାଲୋ, ହ୍ୟାଲୋ, ନା ନା, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଯଦି ମୋ ସାଇଡ଼୍ରେ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ, ଭଲ ଛୋଟିଆ କମେଣ୍ଟ ଦିବେ। ଇଏ କିଏ?
ଧର ଏଇଟା। ହ୍ୟାଲୋ, ହାଏ, ନମସ୍କାର। ତାପରେ କ'ଣ କହିବି? ତାପରେ କ'ଣ କହିବି?
Hello, hi.
Hello, hi.
Hello.
କ'ଣ କୁହ? ମୁଁ ହ୍ୟାଲୋ, ହାଏ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବେ, କମେଣ୍ଟ କରିବେ।
ସେୟାର ଲୋ,
ଆଉ କ'ଣ କହିବି?
ବେଲ୍ ଘଣ୍ଟିଟିକୁ କ୍ଲିକ୍।
ବେଲ୍ ବେଲ୍ ଆଚ୍ଛା, ବେଲ୍ ଘଣ୍ଟିକୁ କ୍ଲିକ୍ କରିକି ତାପରେ
ଘଣ୍ଟି। କରିକି ତମ ମତାମତ ଦେବେ।
ଆଚ୍ଛା, ତମ ମତାମତ ଦେବେ। ରହୁଛି, ନମସ୍କାର, ବାଏ କହିଛି। ହଁ, ଦେ।
ମାନେ ମୁଁ ରୋଷେଇ କରୁଛି।
ମୁଁ ଏବେ ରୋଷେଇ କରୁଛି। ଏଇଟା ଆମର ଗୋଟେ ଭଜା ହେଉଛି, ପୋଇ ଶାଗ, ଆଳୁ, ବୋଇତାଳୁ। ଦୂରେଇ କର। ହଁ, ଏ ଆମର ଶୁଖିଲା ଲଙ୍କା ଏବେ ପଡ଼ିଲା। ତାପରେ
ଜରା।
ତାପରେ ଆମର ଫୁଟଣ ଦୁଇଟା ଏବେ ପକେଇଦେଲେ।
ଫୁଟଣ।
ତାପରେ କସ୍ତୁରୀ ପକେଇଦେଲେ।
କସ୍ତୁରୀ ମେଥି।
ତାପରେ ଆଉ କିଛି ପକେଇବାନି। ଆମର ପିଆଜ ନାହିଁ, ସରିଯାଇଛି, ସେଇଥିପାଇଁ ଶାଗଟା ବି ପକେଇଦେଲେ।
ତ ପିଆଜ କଥା କାହିଁ କହୁଛୁ? ତ ଆଜି ଗୋଟେ ଅଲଗା ପ୍ରକାର ଶାଗ କରିବା, ପିଆଜ ପକେଇବାନି। ସେ ପିଆଜ ତାଙ୍କର ନାହିଁ।
ହଁ, ଆମେ ନାଇଁ, ଅଛି, ଆମେ ପକେଇନୁ ଆଉ। ଏବେ ବନ୍ଦ କର। ବନ୍ଦ କର। କ'ଣ କହିବି?
ନା ନା, ମୋ ଭିଡ଼ିଓ ପଳେଇବ। ମୁଁ ବନ୍ଦ କରି କହୁଛି।
ହଉ, ମତେ ଦେଖା ମୋବାଇଲ। ହଁ, କହିବି ଆମ ଆଡ଼େ, ଆପଣଙ୍କ ଆଡ଼େ ତାପମାତ୍ରା କେତେ? ଆପଣଙ୍କ ଆଡ଼େ ଖରା କେତେ ହେଉଛି? ଆମକୁ କହିବେ। ଆମ ଆଡ଼େ ବହୁତ ଖରା ହେଉଛି। ଖରା ଗୋଟେ ଦେଖନ୍ତୁ, ଏ ଖରା ହେଉଛି।
ଆପଣ ଲଞ୍ଚରେ କ'ଣ କରିଛନ୍ତି?
ଆପଣ ସବୁ ଲଞ୍ଚ କରିସାରିଲେଣି? କ'ଣ ଲଞ୍ଚ କରିଛନ୍ତି, ସେୟାର କରିବେ।
ଶୁଣିଲେ କେମିତି ମଜା କଥା? ତ ଏମିତି ମାନେ ମୋ ନଣନ୍ଦ, ସାନ ନଣନ୍ଦ ମୋତେ ଶିଖଉଛନ୍ତି ଯେ ଏମିତି ବ୍ଲଗ୍ କରନ୍ତି, ଏମିତି ସବୁ କୁହନ୍ତି। ତୁମେ ଭାଉଜ କ'ଣ କରୁଛ, କିଛି କହିପାରୁନ, ସେଇଥିପାଇଁ ଲୋକ ଲାଇକ୍ କରୁନାହାନ୍ତି, ଭଲ ପାଉନାହାନ୍ତି। ମୁଁ କହିଲି, ଆଚ୍ଛା ତୁ କହ ତ ମୁଁ କ'ଣ କରିବି? ବାସ୍ ଏମିତି। ତାପରେ ବାସ୍ ଏପଟେ ସମସ୍ତେ ଖାଇସାରିଲେଣି। ତ ରୁଦ୍ର ଯାଇକି ବି ଶୋଇପଡ଼ିଲାଣି ତା ନାନା ସହିତ। ତାପରେ ମୁଁ ଏପଟେ ବସିଯାଇଛି। ଆଜି ଆମ୍ବ ଅଛି, କେହି ଜଣେ ଦେଇଥିଲେ ଆମ୍ବକୁ, ମାନେ ଆମକୁ। ତ ବାସ୍ ଆମ୍ବ ସହିତ ବାସ୍ ଗୋଟେ ଡାଲମା ଆଉ ଗୋଟେ ମତଲବ ସାନମା ଡାଲମା ଆଉ ଗୋଟେ ତରକାରୀ ହେଉଛି ସୋୟାବିନ୍ ତରକାରୀ ଆଉ ଗୋଟେ ଭଜା, ବାସ୍ ଆଉ ଆମ୍ବ, ବାସ୍ ଖାଇଦେଲୁ। ବହୁତ ଟେଷ୍ଟି ଥିଲା, ଯେହେତୁ ମୁଁ ବନେଇଛି, ଯେହେତୁ ମୁଁ ତିଆରି କରିଛି, ଟେଷ୍ଟି ଥିଲା, ୟମି ଥିଲା। ତ ବାସ୍ ଏମିତି କରିକି ସବୁ ଖାଇନେଲି। ଖାଇସାରିଲା ପରେ ଏପଟେ ଦେଖନ୍ତୁ ପାର୍ସଲ୍ ଗୋଟେ ଆସିଛି। ତ ନଣନ୍ଦଙ୍କର, ନଣନ୍ଦଙ୍କର ନୁହେଁ, ନଣନ୍ଦ ଘର ପାଇଁ କିଛି ଗ୍ଲାସ୍ ମଗେଇଛନ୍ତି। ଏଇ ଗ୍ଲାସ୍ ଗୁଡ଼ାକ ହେଲା ଚାହା ପିଇବା ପାଇଁ। ତ ଆମର ଆଉ କିଛି ବି ମଗାଯାଏନି ଏତେ, ଚାହା ପିଇବା ପାଇଁ ତା ଉପରେ ବହୁତ ଜିନିଷ ଚାହା ମଗାଯିବ, ଚାହା ପାଇଁ ପ୍ଲେଟ୍, ଚାହା ପାଇଁ ଗ୍ଲାସ୍, ଚାହା ପାଇଁ ସବୁ ଏମିତି ଏମିତି ସବୁ ବଗେରା। ତ ଚାହାଟା ହେଉଛି ଆମର ପ୍ରଧାନ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଚାହା ଅଭ୍ୟାସ ଅଛି। ଆଉ ଆମମାନଙ୍କୁ ସବୁ ଦେଖିକି ରୁଦ୍ର ପୁରା ଚାହା ପିଇବାରେ ପୁରା ଏକ୍ସପର୍ଟ। ଚାହା ବସିବ ମାନେ ତାକୁ କ'ଣ କେମିତି ବାସ୍ନା ହେବ, ସେ ଯାଇକି ଚାହା ପାଖରେ ଛିଡ଼ା ହେଇଯିବ। ସେ ଗୋଟେ ଗ୍ଲାସ୍ ନେଇକି ଛିଡ଼ା ହେଇଯିବ, ମୋତେ ଚାହା ଦିଅ। ତ ଏତେ ସେ ଚାହା, ଆମର ଚାହା ପ୍ୟାର ସମସ୍ତଙ୍କର। ତ ବାସ୍ ମୁଁ ବି ବହୁତ ପ୍ୟାର କରୁଥିଲି ଚାହାକୁ, ଦିନକୁ 3-4 ଥର ହେଇଯାଉଥିଲା। ଏବେ ଏମିତି ହେଲା ପୁରାପୁରି ବନ୍ଦ। ତ ସେପଟେ 4ଟା ବେଳର ଭିଡ଼ିଓ। ଟିକେ ବାହାରେ ଆସି ବସିଛୁ, ଘର ଭିତରେ ବହୁତ ଗରମ, ତ ଏକରେ ଗରମ ବହୁତ। ତ ତାପରେ ବାହାରେ ଟିକେ ଆସି ବସିଛୁ, ଟିକେ ପବନ ଦେଉଛି। ତ ମୁଁ ଏଇଠି ବସିଛି, ରୁଦ୍ର ଆଉ ଆମ ନଣନ୍ଦ ସେଇଠି ବସିକି ମାନେ କଥା ମଜା ମସ୍ତି ସବୁ ହେଉଛୁ। ଜୋର ଜୋର ସେ ପବନ ଦେଉଛି। ଏଠି ତ ନୂଆ ଘର ଆମର ତିଆରି ସବୁ ଚାଲିଛି। ତ ଆପଣ ବ୍ଲଗ୍ରେ ଦେଖିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ରୁଦ୍ର ଏମିତି ବଦମାସି ହେଉଛି, ତା ସହିତ ଆମେ ବି ଏମିତି ଟାଇମ୍ ସ୍ପେଣ୍ଡ କରୁଛୁ। ରୁଦ୍ରକୁ ବହୁତ ଭଲ ପାଆନ୍ତି ସମସ୍ତେ ଆଣ୍ଡ ତାକୁ ବି ବହୁତ ଆଡ଼େ ମାନେ ବୁଲେଇବାକୁ ସବୁ ନେଇଯାଆନ୍ତି। ତ ଏବେ ଯେହେତୁ ପବନ ଏବେ ଦେଉଛି, ତ ତାକୁ ଆମେ କହିଲୁ ଏଇଠି ବସେ, ଆମ ସହିତ କିଛି କଥା ହ। ତ ବାସ୍ ଏମିତି ମଜାମସ୍ତି ସବୁ କରିଥିଲୁ। କରିସାରିଲା ପରେ ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ କିଛି ବି ଦେଇପାରିନି। ତ ଏବେ ହେଉଛି ମାନେ ଶୋଇବାର ଟାଇମ୍। ସବୁ କାମ ସରିଲା, ବାପାଙ୍କୁ ମାନେ ଗୋଡ଼ ମୋଡ଼ିଦେଲି, ସବୁ ଖାଇବା ପିଇବା ସବୁ ସରିଲା। ତ ସରିସାରିଲା ପରେ ଏପଟେ ବାସ୍ ଆମେ ପଳେଇ ଆସିଲୁ ଶୋଇବାକୁ। ତ ଏମିତି ମୋର ଗୋଟେ ଡେଲି ବ୍ଲଗ୍ ଥାଏ ସବୁବେଳେ ପାଇଁ। ତ ଆଶା ରଖୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ମୁଁ କହିବି ଗୋଟେ ଲାଇକ୍ କରିବେ, ଭଲ ଲାଗିଲେ ଭଲ ପାଇବା ଦେବେ ଆଣ୍ଡ ସବସ୍କ୍ରାଇବ୍ ନୂଆ ଥିଲେ କରିଦେବେ। ତ ରହୁଛି। ତ ରୁଦ୍ର ବି ଶୋଇପଡ଼ିଛି। ବାସ୍ ରାତିରେ ମୋ ଫୋନ୍ ସବୁ ଧୁଆଧୁଇ କରିଦେଇକି ଆସି ବାସ୍ ଶୋଇବା। ତ ରହୁଛି, ଗୁଡ଼୍ ନାଇଟ୍। ପୁଣି ଏକ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ରହୁଛି, ଗୁଡ଼୍ ନାଇଟ୍। ତ ଜୟ ଜଗନ୍ନାଥ। ଆଉ ଲାଷ୍ଟରେ ମୋ ବାଲଗୋପାଳ ଗୋଟେ ଦେଖି ନିଅନ୍ତୁ, ଆମ ରାତିଟା ଆପଣଙ୍କ ଭଲରେ ଯିବ। ଠିକ୍ ଅଛି, ତ ବାଏ, ଟାଟା, ବାଏ ବାଏ।